ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ଛାଡ଼ିକରି ଆଜି କାଇଁ ହେଲା ଯେ ଫୁଲ୍ ତୁଲବାରଟା ଦେଖଉଛେ ବୋଲିକରି ଆପଣମାନେ ଭାବୁଥିବେ ନା? ଆଗକେ ଦେଖୁନ୍, ସବୁ ଜାନିପାରବେ। ଏଇଟା ହଉଛି ଅପରାଜିତା ଫୁଲ, ଆମର୍ ସ୍କୁଲରେ ଫୁଟିଥିଲା। ତ ସେଟାକେ ମୁଇଁ ବହୁତଟେ ତୁଲି ଆନଲି, କିନ୍ତୁ ଘରକେ ଆସିଲା ବେଲକେ ସେଟା ଫ୍ରେଶ୍ ଆଉ ନାଇଁ ଥାଇନ, ମୁର୍ଝି ଯାଇଥିଲା। ଇତାର କାଣା କି ମୁଇଁ ଚାଟେ ବନାମି ବୋଲିକରି ଭାବଲି ଆଉ ତୁଲି କରି ଆନଲି। ଆପଣମାନେ ଫ୍ରେଶ୍ ଅପରାଜିତା ଫୁଲରେ ବନାବେ। ଫାର୍ଷ୍ଟ ସସ୍ପେନ୍ ଚଢ଼େଇଦେଲି ଆଉ 3 କପ୍ ପାଏନ୍ ନେଇଗଲି ଆଉ ଡାଲଚିନିର ଛୋଟ ଖଣ୍ଡଟେ ଦେଇଦେଲି ସେଥିରେ। ଡାଲଚିନିର ଟେଷ୍ଟ ମୋତେ ଟିକେ ବେଶୀ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି କମ୍ ଦେଲି। ଆପଣମାନେ ଚାହିଁଲେ ବେଶୀ ବି ଦେଇପାରିବେ। ଆଉ ଅଦା ଚାମଚେ କୁରି କରି ଦେଇଦେଲି। ତାପରେ 7-8ଟା ଅପରାଜିତା ଫୁଲକେ ଦେଇଦେଲି ଆଉ ଭଲସେ 4-5 ମିନିଟ୍ ଫୁଟେଇଦେଲି। ଦେଖୁନ୍, କେତେ ସୁନ୍ଦର କଲର୍ଟେ, ବ୍ଲୁ କଲର୍ ପଲେଇ ଆସିଛେ। ତାପରେ କପ୍ରେ ହଉ କି ଗ୍ଲାସ୍ରେ ହଉ, ଆପଣମାନେ ଛାନିଦେବେ। ତାର ଆଗରୁ ମୁଇଁ ଚାମଚେ ଚାମଚେ ମହୁ ଦେଇ ଦେଇଛେ ଦୁଇଟା ଗ୍ଲାସ୍ରେ। ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଭିଡ଼ିଓଜ୍ ମାନେ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଗକେ ମୋର ଆଉ ବି ନୂଆ ନୂଆ ଭିଡ଼ିଓ ମାନେ ହେବା। ଦେଖୁନ୍, ତାରପରେ ଲେମ୍ବୁ ଟିକେ ଚିପିଦେଲି ମୁଇଁ। ଲେମ୍ବୁ ଚିପି ଦେବାର ଆଗରୁ କଲର୍ କେନ୍ତା ଅଲଗା ଥିଲା ଆଉ ଲେମ୍ବୁ ଚିପିଲା ପରେ ଦେଖୁନ୍, ପର୍ପଲ୍ କଲର୍ଟେ ଆସିଗଲା, ବହୁତ ସୁନ୍ଦର କଲର୍ଟେ। ଇ ଚା ପିଇବାର ବହୁତ ଫାଇଦା ଅଛି, ତାର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ସବୁକେ ମୁଇଁ ଡିସ୍କ୍ରିପସନ୍ରେ ମେନସନ୍ କରିଦେମି। ତାପରେ ଆଉ ଗୋଟେ କପ୍ରେ ବି ଛାନି ଦଉଛେ ମୁଇଁ। ଏଥିରେ ବିନା ମହୁରେ କରିଥିଲି ମୁଇଁ। ଲେମ୍ବୁ ଚିପିଦେମି ଏବେ, ସେଟା ବି ପର୍ପଲ୍ କଲର୍ ଆସିଯିବା। ଦେଖୁନ୍, ଦେଖିପାରିଲେ ତ କେତେ ସୁନ୍ଦର କଲର୍ ଆସିଛେ। ପିଉନ୍ ଏଟାକେ ଆପଣମାନେ ବନେଇକରି, ବହୁତ ଭଲ ଲାଗ୍ସି। Thanks for watching.